ଗୋଟେ ପଟେ ଯେତେବେଳେ ଛାତ୍ରୀ ଜଣକ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରି ରାଜ୍ୟର ବିଭିନ୍ନ ଜାଗାରେ ଦେବାଦେବୀଙ୍କ ପୀଠରେ ସେମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କି କେଉଁଭଳି ଭାବେ ଶୀଘ୍ର ଛାତ୍ରୀ ଜଣକ ସୁସ୍ଥ ହେଇକି ଘରକୁ ଆସନ୍ତୁ। ସେଥିପାଇଁ ଆପଣ ଦେଖନ୍ତୁ, ବାଲେଶ୍ୱର ଯେ ପ୍ରସିଦ୍ଧ ବାବା ବାଣେଶ୍ୱରଙ୍କ ମନ୍ଦିରରେ ତାଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ତାଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରାଯାଉଛି। ଛାତ୍ରଛାତ୍ରୀମାନେ ସମସ୍ତେ ଆସିଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆମେ ଦେଖୁଛୁ ଆଜି ସେ ଭଉଣୀଟିଏ ପାଇଁ ଆପଣ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି ତାଙ୍କ ଆଶୁ ଆରୋଗ୍ୟ କାମନା।
ଦେଖନ୍ତୁ, ଏଇ ଯେଉଁ ଘଟଣାର ଆରମ୍ଭରୁ ଆମେ ସମସ୍ତେ ତା ସହିତ ଥିଲୁ। ପ୍ରଥମେ 30 ତାରିଖ ଦିନ ପ୍ରିନ୍ସିପାଲ ଅଫିସ୍ ଘେରାଉ କରିକି ଏ ଘଟଣାକୁ ଉଠାଇବା, ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣାରେ ବାରମ୍ବାର ପ୍ରିନ୍ସିପାଲଙ୍କୁ ତଦନ୍ତ ପାଇଁ ଯାହା ବି କିଛି ନିରପେକ୍ଷ ତଦନ୍ତ କରି ଦୋଷୀକୁ କାର୍ଯ୍ୟାନୁଷ୍ଠାନ ଦେବା। କିନ୍ତୁ ଏସବୁ ଭିତରେ ମଧ୍ୟ ଭଉଣୀ ଏତେ ବଡ଼ ଷ୍ଟେପ୍ ନେଇଗଲା, ଯେଉଁଟା ଆମ ସମସ୍ତଙ୍କୁ ମର୍ମାହତ କରିଛି। ଆଉ ବର୍ତ୍ତମାନ ସେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ ମଧ୍ୟ କରୁଛି। ଆମେ ସମସ୍ତେ ସେଥିପାଇଁ ତାର ଆଶୁ ଆରୋଗ୍ୟ କାମନା କରିବାରେ ଲାଗିଛୁ ଏବଂ ପୋଲିସ ଏବଂ ସରକାର ଯେଉଁ ତଦନ୍ତ ମଧ୍ୟ କରୁଛି, ସେଥିରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛୁ। କିନ୍ତୁ ସବୁଠୁ ବଡ଼ ବିଷୟ ହେଲା, ଏଇ ଯେଉଁ ଘଟଣାକ୍ରମ ଭିତରେ ଆମେ ବାରମ୍ବାର ମଧ୍ୟ ସ୍ୱର ଉଠେଇଛୁ ଯେ ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ଏ ଘଟଣା ଦାବି ପରେ ମଧ୍ୟ, ଅଭିଯୋଗ ପରେ ମଧ୍ୟ ତା ଉପରେ ମାନସିକ ନିର୍ଯାତନା ଦେବା ପାଇଁ ପ୍ରଚେଷ୍ଟା କରିଥିଲେ, ତା ବିରୁଦ୍ଧରେ ବିଭିନ୍ନ ଅପପ୍ରଚାର କରିଥିଲେ, କିଛି ପିଲା ଯେଉଁମାନେ କି ସୋସିଆଲ ମିଡ଼ିଆରେ ମଧ୍ୟ ତା ବିରୁଦ୍ଧରେ ପୋଷ୍ଟ କରିଥିଲେ, ସେ ସବୁକୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେ ସମସ୍ତଙ୍କୁ ତଦନ୍ତରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଆମ ଭଉଣୀ ବିରୁଦ୍ଧରେ ଯେଉଁମାନେ ବି ସମସ୍ତେ ଯେଉଁ ମାନସିକ ନିର୍ଯାତନା ଦେଇଛନ୍ତି, ତା ଉପରେ ଚାପ ପକାଇବା ପାଇଁ ଚେଷ୍ଟା କରିଛନ୍ତି, ସେ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କ'ଣ କହିବ? ଆଜି ଆସିଛନ୍ତି ସେ ଭଉଣୀଟିର ଆଶୁ ଆରୋଗ୍ୟ କାମନା କରିବା ପାଇଁ ପ୍ରାର୍ଥନା ମଧ୍ୟ କରୁଛନ୍ତି ବାବା ବାଣେଶ୍ୱରଙ୍କ ପାଖରେ।
ନିଶ୍ଚିତ ଆମେ ସମସ୍ତେ ଦୁଃଖିତ, ଯେହେତୁ ଆମ ଆଗରେ ଆମ ଭଉଣୀ ଏତେ ବଡ଼ ନିଷ୍ପତ୍ତି ନେଇଗଲା। ସେଥିପାଇଁ ଆମେ ବାବା ବାଣେଶ୍ୱର ମନ୍ଦିର ପାଖରେ ଆଜି ପ୍ରାର୍ଥନା କରୁଛୁ, ଯେତେ ଶୀଘ୍ର ଆମ ଭଉଣୀ ଭଲ ହେଇକି ଆସିବ, ଆମେ ସେତେ ଶୀଘ୍ର ଆମ ଭଉଣୀକୁ ନେଇକି ବାବାଙ୍କ ପାଖରେ ପୂଜା କରିବୁ। ଆଜି ମଧ୍ୟ ମୁଁ ଏଇ ମାନସିକ ରଖି।